Useless! All are useless!
ଟିକେ ଶୁଣିବେ ଆଜ୍ଞା।
କିଛି ହେଇପାରିବନି। ତମ ମନେ ତମେ କିଛି ହେଇପାରିବନି। ଆରେ, ତମରି ମାନଙ୍କ ପାଇଁ ମୋ କମ୍ପାନୀ ଆଜି ବଦନାମ ହବ ବସିଲାଣି। ତମରି ମାନଙ୍କ ପାଇଁ ମୋ ଅଫିସରେ ଆମ କମ୍ପାନୀ ତାଲା ପଡ଼ିଛି।
ବାବୁ, ଟିକେ ଶୁଣନ୍ତୁ ଆଜ୍ଞା।
ଆରେ ନନସେନ୍ସ, ତୁ ମୋ ମୁହଁରେ ଜବାବ ଦଉଛୁ?
ବାବୁ,
ଇଡିଏଟ୍!
ଟିକେ ଶୁଣନ୍ତୁ ଆଜ୍ଞା। ଏଇଠି କିଛି ଦେଖିଛନ୍ତି କି ଆଜ୍ଞା?
ଝିଅ ଦିଲ୍ଲୀ ଝିଅ ସେମାନଙ୍କ ଘରକୁ ରାଗି ଚାଲି ଯାଇଛୁ।
ଆଜ୍ଞା ବାବୁ। ନାଇଁ ଆଜ୍ଞା, ରାଗି ସେ ନୁହଁ। ଗୋଟେ ମୋ ଝିଅମାନଙ୍କୁ ଜୋର କରି କୁଆଡ଼େ ନେଇଗଲା ଆଜ୍ଞା।
What?
ହଁ ବାବୁ, ମୋ ଝିଅମାନେ।
ଗୁଣ୍ଡା ଦିନ ଦ୍ୱିପହରେ ଗୋଟେ ଗୁଣ୍ଡା।
ଆଜ୍ଞା ବାବୁ। ହଁ ବାବୁ, ସେ ଗୋଟେ ଜୋର କରି ମୋ ଘରେ ପଶି ମୋ ଦିଟା ଝିଅକୁ କୁଆଡ଼େ ନେଇଗଲେ। ଖୋଜି ଖୋଜି ଥକି ପଡ଼ିଗଲି, ମୋ ଛୁଆକୁ ମୁଁ ପାଉନି ବାବୁ।
ହଁ, ଠିକ ଅଛି, ତମେ ବ୍ୟସ୍ତ ହୁଅନି।
ବାବୁ,
ତେବେ ମୋ ସହିତ ଆସ, ତମର କିଛି ଅସୁବିଧା ହବନି।
ଆଜ୍ଞା, ଚାଲ।
ଆସ ମୋ ସହିତ। ବାବାରେ, ହଁ, ମୋ ସହିତ। ହଁ, ଆଚ୍ଛା, ତମେ ତମ ଝିଅମାନଙ୍କୁ ଫେରି ପାଇଲ ତ?
ନାଇଁ ବାବୁ, ଖୋଜି ଖୋଜି ଥକି ପଡ଼ିଲିଣି, ମୋ ଛୁଆକୁ ମୁଁ କୋଉଠି ବି ପାଉନି ବାବୁ। ଏ ଜଗନ୍ନାଥ, ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ ହେଇଗଲେ ଯେ ମୋ ସ୍ୱାମୀକି ତ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲେ, ଆଉ ଶେଷରେ ମୋ ଝିଅଟାକୁ ମୁଁ ହରେଇ ବସିଲି ବାବୁ।
ତମେ ସିନା ତମ ଝିଅ ଦିଟାଙ୍କୁ ହରାଇ ଦେଲ, ହେଲେ ଈଶ୍ୱର ତମ ପାଖକୁ ପୁଅଟିଏ ପଠେଇ ଦେଇଛନ୍ତି।
ମାନେ?
ତମ ଝିଅମାନଙ୍କୁ ଖୋଜୁ ଖୋଜୁ ଅସେନ୍ତ ଅବସ୍ଥାରେ ପୁଅଟି କଣ ପାଇଁ?
କିଏ ପୁଅ?
ସେ କଥା ମୁଁ କହିପାରିବିନି।
ହଁ,
ଏ କିଏ, ୟା ଘର କୋଉଠି, ନାଁ କଣ, ସେ ବିଷୟ କହିପାରିବିନି।
କଣ କହୁଛନ୍ତି ଆଜ୍ଞା?
ମୁଁ ଏତିକି ଜାଣିପାରୁଛି, ଏ ପିଲା ପଛ କଥା କିଛି ମନେ ନାହିଁ।
ହେ ଭଗବାନ!
କୌଣସି କାରଣ ବଶତଃ ଏ ତା ଅତୀତକୁ ହରେଇ ବସିଛି।
ବାବୁ,
ଏମିତି ଅବସ୍ଥାରେ ଯିବ କୁଆଡ଼େ? ତମେ ତମ ଝିଅ ଦିଟାଙ୍କୁ ହରେଇ ଯୋଉ ଯନ୍ତ୍ରଣା ଭିତରେ ଅଛ, ମୁଁ ଭାବୁଛି ଏ ପୁଅଟିକୁ ପାଖରେ ରଖିଲେ ନିଶ୍ଚିତ ଭାବରେ ଯନ୍ତ୍ରଣାର ମୁକ୍ତି ପାଇଯାଅ।
ନାଇଁ ଆଜ୍ଞା, ମତେ କ୍ଷମା କରିବେ। ମୋ ନିଜର ବୋଲି କିଛି ବି ଠିକଣା ନାହିଁ ବାବୁ। ମୁଁ ପୁଣି ଏ ପୁଅଟିକୁ କ୍ଷମା ଚାହୁଁଛି ଆଜ୍ଞା। ମୁଁ ଜଣେ ଅସହାୟ, ମୋ ନିଜର ବୋଲି କିଛି ବି ଠିକଣା ନାହିଁ।
ତମେ ହବ ଏ ପିଲାର ଠିକଣା। ତମରି ସାହାରାରେ ଏ ପିଲା ବଞ୍ଚିବ।
ପାରିବିନି ଆଜ୍ଞା।
ଏ ପିଲାକୁ ଛୋଟରୁ ବଡ଼ କରିବା ଦାୟିତ୍ୱ ହଉଛି ତମର।
ନାଇଁ ଆଜ୍ଞା, କ୍ଷମା କରିବେ।
ତମେ ହବ ଏ ପିଲାର ବାପା ମା ସବୁ କିଛି।
ହେ ଈଶ୍ୱର!
ଧରିନିଅ, ଏଇଟା ତମ ପାଇଁ ଈଶ୍ୱରଙ୍କ ଦାନ।
ବାବୁ,
ଈଶ୍ୱର ତମ ପାଖକୁ ତମ ଝିଅମାନଙ୍କୁ ଛଡ଼େଇ ନେଇ ଏ ପୁଅଟାକୁ ତମକୁ ଦେଇଛନ୍ତି।
ନାଇଁ ଆଜ୍ଞା, ମତେ କ୍ଷମା କରିବେ। ମୋ ଝିଅମାନଙ୍କୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି, କିନ୍ତୁ ଏ ପୁଅଟିକୁ ପାରିବିନି ବାବୁ, ପାରିବିନି, ମୁଁ ଜମା ପାରିବିନି ବାବୁ। ଏସବୁ ମୋ ପାଇଁ କିଛି ଠିକ ହବନି ଆଜ୍ଞା, କିଛି ବି ଠିକ ହବନି।
କିଛି ବି ଭୁଲ ହବନି।
ହେ ବାବୁ,
ଏବେଠୁ ପିଲା ନୂଆ ଜନ୍ମ ପାଇଲା। ତମର ଏ ଦୁନିଆରେ କେହି ନାହାନ୍ତି, ତାର ଏ ଦୁନିଆରେ କେହି ନାହାନ୍ତି।
ବାବୁ।
ତମେ ଦିନେ ରାତିର ଅନ୍ଧାର ଭିତରେ ଅଣନିଶ୍ୱାସୀ ହଉଛ। ତମେ ଦିନେ।
ଇଏ ସନ୍ଧ୍ୟାବେଳଟାରେ ନିଛାଟିଆ ରାସ୍ତାରେ ଠିଆ ହେଇ କାନ୍ଦୁଛୁ କାହିଁକି?
ମୋ ମାମା ଆଉ ଅର୍ଚ୍ଚନା।
କୁଆଡ଼େ ଗଲେ ସେମାନେ?
ମୁଁ ଜାଣିନି।
ଆଚ୍ଛା ମା, ତୋ ଘର ଠିକଣା କହିଲୁ, ତୋ ଘର ଠିକଣା କହିଦେ, ମୁଁ ତୋ ଘରେ ଛାଡ଼ି ଆସିବି।
ମୋ ଭଉଣୀକୁ ଆଉ ମତେ ନ ପାଇ ଗୁଣ୍ଡାମାନେ ଆମ ଘରକୁ ଜାଳି ଦେଇଛନ୍ତି।
ତୁ ଜମା ବ୍ୟସ୍ତ ହନା, ତୋ ମା ତୋ ଭଉଣୀକୁ ମୁଁ ନିଶ୍ଚିତ ଖୋଜି ଆଣିବି। ହେଲେ ରାତି ଶୁଣିଗଲାଣି, ଏ ଜାଗା ଜମା ଭଲ ନୁହେଁ ମା। ଚାଲ ମୋ ସାଥିରେ ମୋ ଘରକୁ ଚାଲ।
ଆପଣଙ୍କ ଘରକୁ?
ହଁ ରେ ମା, କିଛି ଅସୁବିଧା ନାହିଁ, ମୋ ସାଥିରେ ମୋ ଘରକୁ ଚାଲ। ଆରେ ଚାଲ। ଏ ଭାଇ, ଆରେ କିଏ ତୁ? ତୋ ନାଁ ପୂଜା ନା?
ନା, ମୁଁ ଅର୍ଚ୍ଚନା।
କଣ କହିଲୁ ମା? ତୋ ନାଁ ଅର୍ଚ୍ଚନା। ଚାଲ ମା ଚାଲ, ତୋ ମାମା ପାଖକୁ ଚାଲ। ଆରେ ଚାଲ ମୋ ସହିତ, ମୁଁ ତୋ ମାମା ପାଖରେ ପହଞ୍ଚେଇ ଦେବି।